Friends, good afternoon, welcome to my new vlog. ଆଉ ଆଜିର ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଏବେ ଟାଇମ୍ ହେଇଗଲାଣି ଅଲରେଡ଼ି 1:50 ପାଖାପାଖି ଟାଇମ୍ ହେଇଗଲାଣି। ଆଉ ମୁଁ ଏବେ ହିଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଆଜି ହେଉଛି ସଂକ୍ରାନ୍ତି, ମଙ୍ଗଳବାର। ତ ସେଥିପାଇଁ ଟିକେ ମୁଣ୍ଡ ଫୁଣ୍ଡ ଧୁଆ ହେଇଥିଲା, ତ ସେଥିପାଇଁ ଚୁଟି ଖୋଲା ଅଛି। ତ ମୁଁ ଯାଉଛି ଟିକେ ଏବେ ଉପରକୁ, ମାନେ ଏବେ ପ୍ରବଳ ଖରା ଅଛି, ଇଚ୍ଛା ତ ଏବେ ତ ପ୍ରବଳ ଖରା ହେଇଗଲାଣି, ମାନେ ଏବେଠୁ ପୁରା ପ୍ରବଳ ଖରା ହେଉଛି। ଆଉ ଇଏ ବି ନାହାନ୍ତି ଆଜି, ମାନେ କାଲିଠୁ ଘରକୁ ପଳେଇଛନ୍ତି, ଗାଁକୁ ପଳେଇଛନ୍ତି। ତ ସଂକ୍ରାନ୍ତି ପାଇଁ ସେଠି ଗୋଟେ ପୂଜା ହୁଏ, ତ ସେଇଥିପାଇଁ ସେ ପଳେଇଛନ୍ତି, ନାହାନ୍ତି। ତ ଆମେ ମା ଝିଅ ରୋଷେଇ କରିକି ଅଲରେଡ଼ି ଖିଆ ସରିଯାଇଛି। ଆଜି ଅରୁଆ ଡାଲମା ହେଇଥିଲା ଆଉ ପାମ୍ପଡ଼ ହେଇଥିଲା। ତ ଏମିତି ରୋଷେଇ ସରିଯାଇଛି। ଆଉ ଝିଅ ବି ଖାଇକି ଶୋଇପଡ଼ିଛି, ତାକୁ ଶୋଇ ଦେଇଛି। ଆଉ ତ ଏବେ ଝିଅ ମାନେ ଏକୁଟିଆ ଆଜି ଥିଲି ନା, ତ ଝିଅ ବହୁତ ହି ଚଗଲା ହେଉଛି। ଆଗରୁ କିଛି ସପିଂ ହେଇଥିଲା, ଝିଅର କିଛି ସମର ଡ୍ରେସ୍ ଆଉ କିଛି ଜିନିଷ ସପିଂ ହେଇଥିଲା, ଯେଉଁଟା ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ଆଉ ଦେଖେଇ ନଥିଲି, ତ ସେଇଟା ଭାବୁଛି ଆଜି ଦେଖେଇଦେବି। ତ ଚାଲନ୍ତୁ, ମୁଁ କ'ଣ କ'ଣ ସପିଂ କରିଥିଲି ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଚୁଟି ଟିକେ ଖୋଲା କରିବାକୁ ପଡ଼ୁଛି, କାରଣ ଓଦା ଥିଲା, ତ ସେଥିପାଇଁ ଟିକେ ଖୋଲା କରିଦେଇଛି। ତ ଚାଲନ୍ତୁ। ତ ଝିଅ ଶୋଇପଡ଼ିଛି, ସେଥିପାଇଁ ମୋତେ ଟିକେ ଏବେ ଇଜି ଆପଣମାନଙ୍କ ସହିତ ସେୟାର କରିବାକୁ। ମୋର ଫାଷ୍ଟ କିଛି ଟପ୍ସ ଦେଖେଇ ଦେଉଛି ଆପଣମାନଙ୍କୁ, ଯେଉଁଟା ଆଣିଥିଲି। ତ ଏଇଟା ଗୋଟେ ଟପ୍ସ ଆଣିଥିଲି, ଏଇଟା ଦେଖନ୍ତୁ, ଏମିତି ହିଁ ଅଛି ଏଇ ଟପ୍ସଟା। ପୁରା ମାନେ ଏମିତି ଗୋଲ ବେକ ଅଛି ଆଉ ଏମିତି ହିଁ କିଛି ଅଛି ଟପ୍ସଟା। ପୁରା ଆଗ ଆଉ ପଛ ବି ଅଛି, ମାନେ ଦୁଇଟାଙ୍କ ସାଇଡ଼୍ ପୁରା ଏମ୍ବ୍ରଏଡ଼ରୀ ହେଇଛି। ତ ଏଇଟା ପଡ଼ିଥିଲା 350, 350 ପଡ଼ିଥିଲା। ଆଉ
ଆଉ ଗୋଟେ ହେଉଛି ସବୁ ସିଟି ଷ୍ଟାଇଲରୁ ଆସିଥିଲା, ସିଟି ଷ୍ଟାଇଲରୁ ଦେଖିପାରୁଥିବେ। ଏବେ ଅଫର୍ ଅଛି ସିଟି ଷ୍ଟାଇଲରେ, ତ ସେଥିପାଇଁ ଟିକେ ଟିକେ କମ୍ ପ୍ରାଇସ୍ରେ ମିଳେ। ଆଉ ଏଇଟା ପୁରା କଟନ୍ର ଅଛି, ପୁରା ମାନେ କଟନ୍ର ଏମିତି ଏମ୍ବ୍ରଏଡ଼ରୀ ଅଛି ହାତ, ଆଉ ପୁରା ଏମିତି ବଡି ସାରା ପୁରା ବି ଏମିତି ଏମ୍ବ୍ରଏଡ଼ରୀ ଅଛି। ଆଉ ବ୍ୟାକ୍ ସାଇଡ଼୍ଟା ତ ଏମିତି ହିଁ ଅଛି। ଫ୍ରଣ୍ଟଟା ବହୁତ ସ୍ମୁଥ୍ କପଡ଼ା, ବହୁତ ସ୍ମୁଥ୍ କପଡ଼ା, ବହୁତ ବି ବଢ଼ିଆ ଲାଗୁଛି ପୁରା ଏମିତି। ଆଉ ତାକୁ ଆପଣ ପ୍ଲାଜୋ ସହିତ ବି ପିନ୍ଧିପାରିବେ, ଲେଗିନ୍ସ ସହିତ ବି ପିନ୍ଧିପାରିବେ, ସବୁଥିରେ ପିନ୍ଧିପାରିବେ, ମସ୍ତ ଲାଗୁଛି। ଏଇଟା ବି ସେମିତି ପଡ଼ିଥିଲା, ଏଇଟା ସେମ୍ ରେଟ୍ 350 ଥିଲା। ଆଗ ପଛ ଦୁଇଟା ଏମ୍ବ୍ରଏଡ଼ରୀ ଅଛି। ଏଇଟା ବି ସେଇ 350 ପଡ଼ିଥିଲା। ଆଉ ମୁଁ ବି ଆଣିଥିଲି ତା ସହିତ ଲେଗିନ୍ସ ବି ଆଣିଥିଲି। ତ ଏଇଟା ଗୋଟେ ଆଣିଥିଲି, ଏଇଟା ଗୋଟେ ପ୍ଲାଜୋ। ଏଇଟା 400 ଥିଲା, କିନ୍ତୁ 400ରେ ଦୁଇଟା ଥିଲା, ମାନେ ବାଇ ୱାନ୍ ଗେଟ୍ ୱାନ୍ ଥିଲା। ତ ଏଇଟା ଆଣିଥିଲି ଏତିକି। ଆଉ ମୁଁ ଯେଉଁଟା ପିନ୍ଧିଥିଲି ଆନିଭର୍ସରୀରେ, ସେଇଟା ବି ଅଣା ହେଇଥିଲା ସିଟି ଷ୍ଟାଇଲରୁ। ଆଉ ଝିଅର ଦେଖାଉଛି, ଝିଅର ହେଉଛି ଟପ୍ସ ଆସିଥିଲା। ଟପ୍ସ କଲର୍ ଟିକେ ଅଲଗା ଦେଖାଯାଉଥିବ, ଦେଖାଉଛି। ଝିଅର ଏଇ ଟପ୍ସଟା ଆସିଥିଲା, ମାନେ ପିଙ୍କ କଲର୍ ଅଛି ଏଇଟା, ଏମିତି ହିଁ ଏମ୍ବ୍ରଏଡ଼ରୀ ହେଇଛି। ଆଉ ଏଇଟା ଅଛି 180, 180 ଅଛି ଏ ଟପ୍ଟା। ମାନେ ଏଇଟା ମୁଁ ସବୁ ସମର ପାଇଁ ଆଣିଛି। ଆଉ ବହୁତ ହି ପତଳା ଅଛି, ପୁରା ପତଳା ଅଛି କପଡ଼ା, ସ୍ମୁଥ୍ ବି ବହୁତ ପୁରା ଭଲ ଅଛି ସ୍ମୁଥ୍। ଏଇଟା ଆଣିଛି। ଆଉ ଏଇ ଟପ୍ସଟା ବି ଆଣିଛି ତାର, ଏଇ ଟାଇପ୍ର ହିଁ ଆଣିଛି ସବୁ। ଏଇ ଟପ୍ସଟା ବି ତାର ଆଣିଛି ଗ୍ରୀନ୍ କଲର୍ର। ଏଇଟା ବି ସେଇ ଅଛି 180, ସମର କଲେକ୍ସନ୍। ମାନେ ସମର ପାଇଁ ହିଁ ତାର ଆଣିଛି, ମାନେ ଏବେ ଖରା ଦିନ ଆସିଗଲାଣି, ତ ସେଥିପାଇଁ ଟିକେ ପତଳା କପଡ଼ା ପିନ୍ଧିବା ଦରକାର, ତ ସେଥିପାଇଁ ଆଣିଥିଲି। ଆଉ ଏଇଟା ହେଉଛି ଗୋଟେ ତାର ଗୋଟେ ପ୍ୟାଣ୍ଟଟା, ଏଇଟା ଗୋଟେ ସର୍ଟସଟା ତାର ଆଣିଥିଲି। ଏଇଟା ଏମିତି ହିଁ ଅଛି। ଏଇଟା 50 ଜମା, 50%, 50 ରୁପିଜ୍ ଅଛି। ସବୁ ସିଟି ଷ୍ଟାଇଲ୍ ହିଁ ଅଣା ହେଇଥିଲା ତାର। ଆଉ ଏଇଟା ବି ଆଣିଥିଲି, ଦେଖନ୍ତୁ, ଏଇଟା ବି ସେଇ ଅଛି, ଏଇଟା ବି ସେଇ 180 ଅଛି। ଆଉ ଏଇ ସର୍ଟସଟା ବି ତାର ଆଣିଥିଲୁ ସେଠୁ, ଏଇଟା ବି ସେଇ 50 ରୁପିଜ୍ ଅଛି। ତ ଏତିକି ହିଁ ଆସିଥିଲା। ଆଉ ତାର ଆଉ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ମୋର ଆନିଭର୍ସରୀରେ ଯେଉଁ ଡ୍ରେସଟା ଆସିଥିଲା। ଆନିଭର୍ସରୀର ଡ୍ରେସଟା ଥିଲା ଏଇଟା, ଏଇ ଡ୍ରେସଟା ଥିଲା ଆନିଭର୍ସରୀରେ ମୋର। ଆଉ ଆପଣମାନେ ଏଇଟା ଯଦି ଫ୍ଲିପକାର୍ଟରୁ ଆଣିବେ, ତ ଫ୍ଲିପକାର୍ଟରେ ପ୍ରାୟତଃ ଏଇଟା 500, 600, 500ରେ ମିଳିଯିବ। ବଟ୍ ମୁଁ ମାନେ ଜଲ୍ଦିରେ ଥିଲି, ତ ସେଇଥିପାଇଁ ନେଇ ଆସିଲି ସେଠୁ। କିନ୍ତୁ ମୋତେ ଏଇଟା ପଡ଼ିଗଲା 650, 650ରେ।
ଏଇ ପ୍ୟାଣ୍ଟ, ଏଇ ହଟ୍ ପ୍ୟାଣ୍ଟଟା ସହିତ ଆସିଥିଲା ଏଇ ଡ୍ରେସଟା। ଏଇ ଡ୍ରେସଟା ଆସିଥିଲା ତାର, ଏମିତି ହିଁ କିଛି ଡିଜାଇନ୍ ଅଛି। ଆଉ ଏଇଠି ଇଲାଷ୍ଟିକ୍ ଅଛି ତାର, ମାନେ ସରେଇବା ପାଇଁ ଇଲାଷ୍ଟିକ୍ ଅଛି। ତ ସେଦିନ ପିନ୍ଧିଥିଲା ବି। ତ ଝିଅ ଉଠିଗଲା। ତ ଚାଲନ୍ତୁ। ତ ଫାଇନାଲି ଏବେ ହେଇଗଲାଣି ଟାଇମ୍ 4:30। ଆଉ ମୋ ଝିଅକୁ ଏବେ ଟିକେ ଖୋଇ ଦେଉଛି। ଶୋଇକି ଆମେ ମା ଝିଅ ଉଠିଲୁ, ତାପରେ ଝିଅକୁ ମୁଁ ଟିକେ ଖୋଇ ଦେଉଛି। ସେ ଜମା ଖାଇବାରେ ବହୁତ ଲେଜି ଆଉ ବହୁତ ହି ହଇରାଣ କରୁଛି, ଜମା ଖାଉନି ଖାଇବା, ଜମା ଠିକ୍ସେ ଖାଉନି। ତ ସେଇଥିପାଇଁ ତାକୁ 2-3 ଟାଇମ୍ ଖୋଇବାକୁ ପଡ଼ୁଛି। ଆଉ ଏମିତିରେ ବି ତ ମାନେ ଯେତିକି ବି ଚେହେରା ଥିଲା ପୁରା ଡାଉନ୍ ହେଇଗଲାଣି, ସେଥିପାଇଁ ତାକୁ ଟିକେ ଖୋଇବାକୁ ପଡ଼ୁଛି। ଆଉ ଜମା ବି ଖାଉନି, ଚଗଲା ହେଉଛି ପ୍ରବଳ। ଜମା ସେଟା ଆଣା, ଦେଖନ୍ତୁ କ'ଣ ହେଉଛି ସେ। ତାକୁ ଖୋଇ ଦେଉଛୁ। ଖୋଇ ସାରିଲା ପରେ ଏମିତି ଟିକେ ବୁଲାବୁଲି କରିବାକୁ ଯିବୁ। ଆଉ ଇଏ ତ ନାହାନ୍ତି, ଆଜି ବି ଆସିବା କଥା ଆଜି ଘରୁ, କିନ୍ତୁ ଆସିଲେନି। ମନ୍ଦିର ପାଖକୁ ଯାଇଥିଲେ, ମନ୍ଦିର ପାଖରୁ ଆସିଲା ବେଳକୁ ଲେଟ୍ ହେଇଗଲା, ସେଥିପାଇଁ ଆଉ ଆଜି ଆସିଲେନି। ଆଉ ମା ଝିଅ ଏକା। ପୁପୁ, ପାପା କାଇଁ ପାପା? ଚାଲନ୍ତୁ ଖୋଇଦିଏ। ପାଖକୁ ଆସିବନି, ପାଣି ଦେଇତେ ସେ ଦେଇଦେବ, ଗଛରେ ସବୁ ପାଣି ଦେଇଦେବ ସିଏ। ଆଉ ତୁ ଦେଇଦେବୁ ନା? ଅନା ହଲଉଛି, ପାଇପଟାକୁ ହଲଉଛି। ପୁପୁ, ମତ ନା, ମତ ନା, ପାଣି ଦଉଛୁ, ପାଣି ଦଉଛୁ। ବାବା। ସରିଗଲା ପାଣି ଦିଆ? ନା ନା, ଆଉ ନୁହଁ, ନା ନା, ଦିଅ। ତୁ ଟେକିକି ଏତେ ବାଟ ଧରିପାରିବୁନି ବା। ହଉ, ତୁ ଅଧାରୁ ଧର, ଅଧାରୁ ଧର। ହଁ, ସେ ଭିଡ଼ିଓ, ସେ କହିବ ମୁଁ ସେଇଟାକୁ ଧରିବି ପୁରା। ସେଇଠି, ସେଇଠି, ସେଇଠି। ଦିନେ ଛଡ଼ା ଦିନେ ଦଉଛନ୍ତି। ଖରାଦିନ ହେଲା ତ ଦବାକୁ ପଡ଼ିବ। ଆଉ ଆମ୍ବ ଗଛରେ ଦଉଛନ୍ତି ତ, ଆମ୍ବ କଷି ହେଲାଣି ନା। ଝଡ଼ିଯିବ କି? ଝଡ଼ିକି ରହିବ ଆଉ ଅଳ୍ପ ରହିବ। ଆଉ ଫାଇନାଲି ଏବେ ମୋର ସନ୍ଧ୍ୟା ଦିଆ ସରିଗଲା ଠାକୁରଙ୍କ ପାଖରେ, ଆଉ ମୁଁ ବି ପ୍ରାର୍ଥନା କରିସାରିଲିଣି। ଦିଆ ସରିଗଲା, ଆଉ ମୁଁ ଏବେ ଯାଉଛି, ମାନେ କ'ଣ ଟିକେ କରିବୁ ଆଉ ଖାଇବୁ ଆମେ। ଆଉ ଝିଅକୁ ଧରିକି ମାନେ କିଛି ଭିଡ଼ିଓ ଫିଡ଼ିଓ କରିବା ବହୁତ ହି ଇମ୍ପସିବଲ୍, ମାନେ ପସିବଲ୍ ଟୋଟାଲି ହେଉନି। ଝିଅ ବହୁତ ହି ଚଗଲା ହେଉଛି, ହଇରାଣ ବହୁତ କରୁଛି। ଆଉ ମୁଁ ଯଦି ସନ୍ଧ୍ୟା ଦେଉଛି, ସେ କହୁଛି ମୋତେ ଦେ, ମୁଁ ସନ୍ଧ୍ୟା ଦେବି। ମୁଁ ଧୂପ ବନ୍ଦେଇଲେ ସେ କହୁଛି ମୋତେ ଧୂପ ଦେ, ମୁଁ ଘର ସାରା ବୁଲେଇବି। ତ ଏମିତି ବହୁତ ହି ଚଗଲା। ଧୂପ କେମିତି ବୁଲେଇବୁ ଟିକେ କହିଦେଲୁ, ଟିକେ ଫ୍ରେଣ୍ଡସ୍ଙ୍କୁ କହିଦେ ଧୂପ କେମିତି ବୁଲେଇବୁ। ଆଉ ନମ କେମିତି କରନ୍ତି ଠାକୁରଙ୍କୁ? ଠାକୁରଙ୍କୁ ନମ କେମିତି କରନ୍ତି? ସେମିତି ମାନେ ହାତ ଯୋଡ଼ିକି, ହାତ ଯୋଡ଼ିକି। ହଁ, ମୁଣ୍ଡରେ କେମିତି ଲଗାନ୍ତି? ହଁ, ହାତ ଯୋଡ଼ିକି। ୟେସ୍। ହଁ, ଆଉ ଥରେ, ଆଉ ଥରେ ଭଲସେ କରିଦିଅ, ଆଉ ଥରେ ଭଲସେ କରିଦିଅ। ୟେସ୍। ଆଉ ଠାକୁରଙ୍କୁ ଓମ୍ କେମିତି କହିବୁ? ଓମ୍ କହିଲୁ, ଓମ୍, ଓମ୍ କହିଦେଲୁ। ଓମ୍, ଓମ୍ କହ, ଓମ୍, ଓମ୍ ଶିଖିଛୁ ବା? ଓମ୍ କହୁନୁ। କ'ଣ ହେଲା?
ବହୁତ ଜୋରେ କାନ୍ଦୁଛି, ତେଣୁ ଆଉ ମୁଁ ଭିଡ଼ିଓ କିଛି ବନଉନି। ଖାଲି ଜଲ୍ଦି ଜଲ୍ଦି ପାମ୍ପଡ଼ ଛାଣି ଦେଉଛୁ, ମା ଝିଅ ଖାଇବୁ। ଝିଅ ବହୁତ କେଁ କେଁ ହେଉଛି, ସାଉଣ୍ଡ ବହୁତ କରୁଛି। ତ ଯାଉଛୁ ଆମେ ପାମ୍ପଡ଼ ଖାଇସାରୁ, କାରଣ ଆଜି ସଂକ୍ରାନ୍ତି, କିଛି ବି ଖିଆ ହେବନି। ତ ସେଥିପାଇଁ ପାମ୍ପଡ଼ କରିକି ଖାଇଦେଲୁ। ଏଇଟା ମୁଁ ଘରେ ହିଁ ବନେଇଥିଲି।
ଛାଣିବିନି, ଏତିକି ପାମ୍ପଡ଼ ହିଁ ଖାଇଦେବା। ଚାଲ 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 ଚାଲ, ଆ ଆ ଯିବା।
ବନିଛି ଆଉ ପୁରା ସଫ୍ଟ ବି ହେଇଛି।
ସରିଗଲା। ମ୍ୟାଡ଼ାମ୍ ଏବେ ଧରିକି ଚାଲିଲେ କିଚେନକୁ, ପ୍ଲେଟ୍ ଧରିକି ଚାଲିଲେ କିଚେନକୁ। ଆଉ ପାମ୍ପଡ଼ ଛଣା ହେବ, ଆଉ ପାମ୍ପଡ଼ ଛଣା ହେବ। ବଢ଼ିଆ ବି ହେଇଛି। ଆପଣ ଯେଉଁ ମାନେ ଯେତେ ଯେମିତି ହିଁ ପୁରା ପ୍ଲେନ୍ ବି କରିପାରିବେ। ମୁଁ ଏଥିରେ ଟୋଟାଲି ରାଗ ଫାଗ କିଛି ପକେଇନି, ତ ଖାଲି କଳା ଜିରା ଆଉ ଟିକେ ଜିରା ହିଁ ପକେଇଛି, ଆଉ କିଛି ପକେଇନି। ଆଉ ବହୁତ ହି ମାନେ ଅଳ୍ପ ତେଲ ଟାଣୁଛି, ତେଲ ଟୋଟାଲି ତେଲ ହିଁ ରହୁନି ଏଥିରେ। ତ ମାନେ ଏଇ ପାମ୍ପଡ଼ଟା ଶାଗୁର, ଏଇଟା ଟିକେ ସେପ୍ ଭଲ ଆସିନି, କାରଣ ମୁଁ କିଛି ଫ୍ରେମ୍ରେ ବନେଇ ନଥିଲି, ସେମିତି ହାତରେ ହିଁ ବନେଇଥିଲି। ଫ୍ରେମ୍ ବନେଇଲେ ତା ଟିକେ ଗୋଲ ସେପ୍ଟା ଗୋଲ ପୁରା ଆସେ, ଭଲ ସେପ୍ ଆସେ। ଗୋଟେ ଗୋଟେ ସାଗୁ ପାମ୍ପଡ଼ ମୋର ଶୁଖିନି ପୁରା ଭଲସେ, କାରଣ ସାଗୁ ପାମ୍ପଡ଼ଟା ଟିକେ ଟାଇମ୍ ନେବ ଶୁଖିବା ପାଇଁ। ତ ନେକ୍ସଟ ଟାଇମ୍ ଯଦି ସାଗୁ ପାମ୍ପଡ଼ ବନେଇବି, ଆପଣମାନଙ୍କ ସହିତ ସେୟାର କରିବି କେମିତି ବନଉଛି। ଏଇଟା ମୁଁ ଟିକେ ତରତରିଆ ବନେଇଥିଲି, ତ ମୁଁ ଜଲ୍ଦି ଜଲ୍ଦିରେ ବନେଇଥିଲି, ସେଥିପାଇଁ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିପାରିଲିନି। ଦେଖନ୍ତୁ, ଏମିତି ହିଁ କିଛି ପାମ୍ପଡ଼ ବନେଇକି ପୁରା ରେଡ଼ି ହେଇଯାଇଛି। ଆଉ ସାଗୁ ପାମ୍ପଡ଼ ପୁରା ମୋର ଏମିତି ହିଁ କିଛି ବନେଇକି ପୁରା ରେଡ଼ି ହେଇଯାଇଛି। ଆଉ ପାମ୍ପଡ଼ ବି ବହୁତ ସଫ୍ଟ ହେଇଛି, ବହୁତ ସଫ୍ଟ, ମାନେ ପୁରା ଧରିଲେ ହିଁ ଭାଙ୍ଗି ଯାଉଛି। ତ ଚୁନା କଲେ ବି ଚୁନା ହେଇଯାଉଛି, ବହୁତ ହି ସଫ୍ଟ ହେଇଛି। ତ ନେକ୍ସଟ ଟାଇମ୍ ମୁଁ ବନେଇଲେ ଆପଣମାନଙ୍କୁ ନିହାତି ଭାବେ ଦେଖେଇବି କେମିତି କ'ଣ ବନଉଛି। ଏଇଟା ଆକ୍ଚୁଆଲି ମୁଁ ଝିଅ ପାଇଁ ହିଁ ବନେଇଛି। ଆଉ ତ ଚାଲନ୍ତୁ, ତ ଇଭିନିଂରେ କିଛି ବି ଖିଆ ହେବନି, ମାନେ ସେଇଥିପାଇଁ ମୁଁ କହିଲି ପାମ୍ପଡ଼ ଟିକେ ଖାଇଦେବା। ତ ସେଥିପାଇଁ ଯାଉଛୁ ପାମ୍ପଡ଼ ମା ଝିଅ ଖାଇବୁ। ଆଉ ରାତିକି ସେମିତି କିଛି ବି ହେବନି, କାରଣ ଆଜି ହଜବେଣ୍ଡ ନାହାନ୍ତି ଆଉ ମୁଁ ଡାଲମା କରିଥିଲି, ଡାଲମା ବି ଅଛି। ତ ଖାଲି ରୁଟି ଦୁଇଟା ବନେଇବି, ଆଉ ରୁଟି ଆଉ ଡାଲମା ଖାଇଦେବୁ ଝିଅର ମୋର। ଝିଅର କ୍ଷୀର ରୁଟି, ଆମ ରୁଟି ଡାଲମା ଖାଇଦେବୁ। ତ ଆଉ ବୋଧେ ଏଇ ବ୍ଲଗ୍ଟା କଣ୍ଟିନ୍ୟୁ କରିବିନି, ଏଇଠି ଏଣ୍ଡ କରିଦେଉଛି। ତ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଟାଟା, bye bye. ପାମ୍ପଡ଼ ଭଲ ଲାଗୁଛି? ଆଁ, ପାମ୍ପଡ଼ ଭଲ ଲାଗୁଛି? ହଉ, ହେ ବସିକି ଖାଇଦିଅ ସେଠି ବସିକି, ସେଠି ବସିକି, ସେଠି ବସିକି ଖାଇଦିଅ, ସେଠି ବସିକି ଖାଇଦିଅ। ଆଉ ଖାଇବ? ଆଉ ଖାଇବ? ଆଉ ଖାଇବ?